Welcome back once again to my channel. ପିଲାମାନେ, ଆଜି ପୁଣି ଟ୍ରାନ୍ସଲେସନ୍ ଦେଖିବା। ମୁଁ ଯେମିତି କୁହା ମାନେ ଇଏ ତୁମର ଆକ୍ଟିଭ ଫର୍ମୁଲା, ଯେ କି ହେବ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ଆଉ ପେସିଭ୍ ତ ମୁଁ ଗ୍ରାମାରରେ ଶିଖେଇଛି। ଆଉ ଇଏ ହିଁ ମୋର ଏଇ ଚାରି ଫର୍ମୁଲା ମାଧ୍ୟମରେ କରିଦେବି, ପୁରା ସେଣ୍ଟେନ୍ସ କରିବି, ସମସ୍ତ ବାକ୍ୟ। ରାଇଟ୍ ମାନେ ଲମ୍ବା ଚଉଡ଼ା ଟେନ୍ସ ପଢ଼ିବା ଦରକାର ନାହିଁ। ମୋ ପାଖରେ ଏବେ ସେତିକି। ୟାର ତ ଏହା ହେଲା, ଯଦି କୌଣସି ପିଲା ଡାଇରେକ୍ଟ ଆଜି ଟ୍ରାନ୍ସଲେସନ୍ ଶିଖେ ନା, ଡାଇରେକ୍ଟ ଟେନ୍ସ ନ ଜାଣିଲେ ବି ଇଏ ଆରାମସେ କରିପାରିବ। କାହିଁକି ସେ ଟେନ୍ସର ଟେନସନ୍ ନାହିଁ। ମୋ ପାଖରେ କେବଳ ଏ ଚାରିଟି ଫର୍ମୁଲା ମାଧ୍ୟମରେ ସମସ୍ତ ପ୍ରକାର ବାକ୍ୟ ବନେଇବି। ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିନ, ଡାଇରେକ୍ଟ ଷ୍ଟାର୍ଟ କରୁଛ, ତାଙ୍କ ପାଇଁ ବି ହେବ। ଆଉ ଜାଣିଛ ତ ବଢ଼ିଆ କଥା। ଛୁଆମାନେ, ବନେଇବା। ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ, ଦୈନିକ ବା ପାଷ୍ଟରେ କାମ ଶେଷ ହେଲେ ଡୁ ବି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ING ହେବ। ବାସ୍, ଇଏ ହେଲା ତୁମର ଫର୍ମୁଲା। ହେଲା ଛୁଆମାନେ, ଇଏ ତୁମର ଡାୟଲଗ୍ ଅଛି। ଲୋକ, ତୁ କିଛି ଖାଇଛୁ? ଭିକାରୀ କହୁଛି, 2 ଦିନ ହେଲା କିଛି ଖାଇନାହିଁ। ମଣିଷ କହୁଛନ୍ତି, କ'ଣ ଖାଇବୁ? ଭିକାରୀ କହୁଛନ୍ତି, ମହାଶୟ, ଯାହା ଦେବେ ଖାଇବି। ମଣିଷ କହୁଛନ୍ତି, ତୁ ଏହି ବିସ୍କୁଟଟି ଖା। ଇଏ ହେଲା ତୁମର ସେଣ୍ଟେନ୍ସ। ହେଲା ଛୁଆମାନେ, ବନେଇବା ତାହେଲେ। ପ୍ରଥମ କ'ଣ ଅଛି? ଲୋକ, ତୁ କିଛି ଖାଇଛୁ? ଜଣେ ଲୋକ ତାହେଲେ ଭିକାରୀକୁ କହୁଛନ୍ତି, ତୁ କିଛି ଖାଇଛୁ? ଇଏ ଛୁଆମାନେ ଦେଖ, ଏ କ୍ୱେଶ୍ଚନ୍ ମାର୍କ। କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ କ'ଣ କହିଥିଲି? ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ୟାର ତ ପୁରା ଏହା ହେଇଯାଏ ଯେ କର୍ତ୍ତା ପଛେଇଥିବ, ସାହାଯ୍ୟକାରୀ କ୍ରିୟା ଆଗକୁ ଆସିଯିବ। ରାଇଟ୍ ମାନେ ଏବେ ତୁ କିଛି ଖାଇଛୁ, ହଁ ବା ନା ଉତ୍ତର ଆସୁଛି ନା? ହଁ ବା ନା ଉତ୍ତର ଆସିଲେ ମୁଁ କ'ଣ କୁହେ ଛୁଆମାନେ? ହଁ ବା ନା ଉତ୍ତର ଆସିଲେ ସାହାଯ୍ୟକାରୀ କ୍ରିୟା ପ୍ରଥମରେ ଲେଖିଦେବ ଛୁଆମାନେ। ତାହେଲେ ମୁଁ କହିଛି ଛୁଆମାନେ, ଇଏ ତାହେଲେ ସାହାଯ୍ୟକାରୀ କ୍ରିୟା ବା ମୁଁ କହେ କ'ଣ ଛୁଆମାନେ? WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏ ଦୁଇଟା ମଧ୍ୟରେ ଗୋଟେ ତ କାମ ଦେବ, ରାଇଟ୍? ଏଠାରେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ ସେଣ୍ଟେନ୍ସରେ। ଏବେ ଏଇ ଚାରିଟା ମଧ୍ୟରେ ଦେଖିବାକୁ ପଡ଼ିବ। ଆଉ ଏଇ ଚାରିଟା ମଧ୍ୟରେ କିଏ ଆସିବ ଡିସାଇଡ଼୍ କରିବା ପାଇଁ ପ୍ରଧାନ କ୍ରିୟାକୁ ଦେଖିବାକୁ ପଡ଼ିବ। ଇଏ ଶେଷରେ ଥାଏ ଛୁଆମାନେ, ନହେଲେ ଆକ୍ସନ୍ ୱାର୍ଡ଼ଟାକୁ ଦେଖ। ଇଏ ତୁମର ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟାରେ ତୁମେ ଜାଣିପାରୁଛ, ଖାଇଛୁ ମାନେ ଖାଇବା କାମ ଶେଷ। ରାଇଟ୍ ମାନେ ଖାଇବା କାମ ଶେଷ ଅଟେ। ତୁମେ କହିବ, ସାର୍, ଖାଇଛୁ ମାନେ ଖାଇନି ନା? ଏଠି ସେମିତି ବୁଝିତେ ହେବ ମାନେ ଖାଇବା କାମ ଶେଷ। ଇଏ ତାହେଲେ ପ୍ରେଜେଣ୍ଟରେ ବି ଅଛି। ପ୍ରେଜେଣ୍ଟରେ ଯଦି ଖାଇବା କାମ ଶେଷ ଅଛି, ହେଲା, ଖାଇବା କାମ ଶେଷ ଅଛି, ତାହେଲେ କ'ଣ ମାନେ ଇଏ ଆସିଲା। ପ୍ରେଜେଣ୍ଟରେ କାମ ଶେଷ ହେଲେ ଇଏ ଦେଖ, have V3। ଇୟାର ତ ତୁମର ଏଠି have V3 ଆସିବ, ହେଲା ନା? ମୁଁ ତାହା ଲେଖିଦିଏ। ଫର୍ମୁଲା କ'ଣ ଆସିଲା? ପାଟର୍ନ ଆସିଲା କ'ଣ? Have V3। ଇଏ have V3କୁ ଆସିଲା, ହେଲା ଛୁଆମାନେ? ଏବେ ଇଏ have V3କୁ ଆସିଗଲା। Have verb ମାନେ କ'ଣ? Have, has, had. Right ମାନେ ସେଇଟା ମୁଁ ଏଠାରେ ଲେଖିଥିଲି। Have verb ମାନେ have, has, had. ଇଏ ହେଲା ଛୁଆମାନେ। ଆଉ ତୁମେମାନେ ଜାଣିଛ, ଇଏ ହେଲା ତୁମର ପ୍ରେଜେଣ୍ଟରେ ଏଇଠୁ have, has ପର୍ଯ୍ୟନ୍ତ ଇଏ ହେଲା ପ୍ରେଜେଣ୍ଟ, ଆଉ ଇଏ ତୁମର ହାଡ୍ ହେଲା ପାଷ୍ଟ। ତୁମମାନେ ଏହା ଜାଣିଛ, ରାଇଟ୍ ନା? ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ ଏହା। ଏହାର ତ ଏହା ହେଇଗଲା ଛୁଆମାନେ, ଏ ଦୁଇଟା ଦେଖ, have ଆଉ ହାଜ୍ ମଧ୍ୟରେ ସାହାଯ୍ୟ, ଏଇ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ଆସିବ। ଖାଇଛୁ ହେଲା ତୁମର ଯଦି ପ୍ରଧାନ କ୍ରିୟା, ଏହାକୁ ପଚାର କିଏ ଖାଇଛି? ତୁ। ତୁ ଖାଇଛୁ, ତାହେଲେ ଇଏ କର୍ତ୍ତା। ତାହେଲେ ତୁ ହେଲା ତୁମର ଏଠାରେ କର୍ତ୍ତା। ଏବେ ଦେଖ ଛୁଆମାନେ, ମୁଁ କର୍ତ୍ତା ଡିସାଇଡ଼୍ କରିଦେଇଛି, ପ୍ରଧାନ କ୍ରିୟା ଡିସାଇଡ଼୍ କରି। ଏବେ ଏଇ ଯେଉଁ have has ମଧ୍ୟରେ ସାହାଯ୍ୟକାରୀ କ୍ରିୟା ଆସିବ, ଯାହାକି ତୁମର ପ୍ରଥମ କର୍ତ୍ତା ଦରକାର ନା, ସାହାଯ୍ୟକାରୀ କ୍ରିୟା ତାପରେ ଦରକାର, ତାପରେ କର୍ତ୍ତା ପ୍ରଧାନ କ୍ରିୟା ଦରକାର। ତାହେଲେ ଏଇ ଯେ have has ମଧ୍ୟରେ କିଏ ଆସିବ, ଏହା ଡିସାଇଡ଼୍ କରିବା ପାଇଁ କର୍ତ୍ତା କିଏ? କର୍ତ୍ତା କିଏ ରେ? You. You କ'ଣ? ଜଣେ ବହୁବଚନ କର୍ତ୍ତା। ବହୁବଚନ ହେଲା, ଇଏ ବହୁବଚନକୁ ମିନିଂ କରେ। ବହୁବଚନ କର୍ତ୍ତାର ଏସ୍ କ୍ରିୟା ନେବ ନାହିଁ, ଏସ୍ ବା କ୍ରିୟା ନେବ ନାହିଁ। ଏମାନଙ୍କ ମଧ୍ୟରେ କାହା ପାଖରେ ଏସ୍ ନାହିଁ ରେ ଦୁଇଟା ମଧ୍ୟରେ? ତୁମେ କହିବ, ସାର୍, ହାଜ୍ ପାଖରେ ଏସ୍ ଅଛି, ତେଣୁ ୟାକୁ କ୍ୟାନସେଲ୍ କର, have ହେବ। ୟାର ତ have ତୁମର ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ ହେଇଗଲା।
ପୁରା ହେଇଗଲା ନା? ଟେନ୍ସ ଜାଣିବା କିଛି ଦରକାର ନାହିଁ ଛୁଆମାନେ, ପୁରା ମୋ ଭିଡ଼ିଓ ଦେଖ ପାରିବ। ତାହେଲେ ମୁଁ କର୍ତ୍ତା ତ ଡିସାଇଡ଼୍ କଲେ ତୁ ଲେଖିପାରିବ ଆରାମସେ, ତୁ ଏକା ଦିନ ହିଁ ସେଣ୍ଟେନ୍ସ ବନେଇବ ଶିଖିପାରିବ। You କର୍ତ୍ତା ହେଲା, you ପରେ କ'ଣ ହେବ? ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ, ଯାହାକୁ ମୁଁ ଡିସାଇଡ଼୍ ଏବେ ହିଁ କଲି have. ୟାର ତ ଏଠି have ଲେଖିବି, ରାଇଟ୍ ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଇଏ ଆସିଗଲା। ଏବେ ପ୍ରଧାନ କ୍ରିୟା କିଏ ସେ ଖାଇଯାଏ? ଖାଇବା ଇଂଲିଶ ଇଟ୍। ଇଟ୍ର V3 ହେବ eat, eaten, eat, ate, eaten। ତାହେଲେ you have eaten ହେଲେ ଯେହେତୁ ସାହାଯ୍ୟକାରୀ କ୍ରିୟା ଫାଷ୍ଟରେ ଆରମ୍ଭ ହେବ, ତାହେଲେ ଆମକୁ ଆଗରେ have ଲେଖିବାକୁ ପଡ଼ିବ, ହେଲା ନା? କାହିଁକି ମୁଁ ଏଠାରେ ଫାଷ୍ଟରେ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି ମାନେ, କ୍ୱେଶ୍ଚନ୍ ମାର୍କ ଅଛି ମାନେ ତୁମକୁ ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ କରିବାକୁ ପଡ଼ିବ। ଯେହେତୁ ଏହାର ଉତ୍ତର, ପ୍ରଶ୍ନର ଉତ୍ତର ଆସୁଛି ହଁ ବା ନା, ହଁ ବା ନା ଆସିଲା ମାନେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି have, ଆଗରେ ଲେଖିବି ତାହେଲେ have, right ମାନେ have ଲେଖିବି। ତାପରେ କ'ଣ? କର୍ତ୍ତା you ଲେଖିବି। ତାପରେ ପ୍ରଧାନ କ୍ରିୟା କ'ଣ? ଖାଇବା ହେଲା ଇଟ୍, ୟାର V3 ହେବ, କାହିଁକି have ପରେ ଭର୍ବ V3। Have you eaten, ଆଉ କିଛି ହେଲା ଏନିଥିଙ୍ଗ ବନେଇବା। ଦେଖ ମାନେ ପୁରା ସେଣ୍ଟେନ୍ସ ହେଲା। ଟେନ୍ସ କିଛି ମୁଁ କହିଥିଲି ଜାଣିବା ଦରକାର ନାହିଁ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ ସେମାନେ ବି ଶିଖିପାରିବ। କେମିତିକା ମୁଁ ଡିସାଇଡ଼୍ କଲି ନା ସାହାଯ୍ୟକାରୀ କ୍ରିୟା have ଆସିବ ଏଠି, ତାକୁ ଫାଷ୍ଟ ଲେଖିଲି। ଏବେ କାହିଁକି ଲେଖିଲି ମୁଁ କହିଥିଲି ଏଠି, ରାଇଟ୍ ଛୁଆ? ଏବେ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିଲା ଇଏ, ଦେଖି କର୍ତ୍ତାକୁ ତ ୟୁଜ୍ କରିନାହଁ, କର୍ତ୍ତା କିଏ ତୁମର? ତୁ ଥିଲା, ଯେ କି ମୁଁ you ଲେଖିଲି ଏଠାରେ, ହେଲା ନା? ଆଚ୍ଛା, ଏବେ ତାର ସାହାଯ୍ୟକାରୀ କ୍ରିୟା ଯାଇକି ତୁମର ଏହା ଲେଖିଲ, କର୍ତ୍ତା ଯାଇକି ତୁମର ଏହା ଲେଖିଛ। ଏବେ କ'ଣ ପ୍ରଧାନ କ୍ରିୟା? ଖାଇବା। ଖାଇବା ଇଂଲିଶ କ'ଣ? ଇଟ୍। ଏହାର V3 ହେଇଛି ଇଟ୍, ଏଟ୍, ଇଟେନ୍, ଇଟେନ୍। ତାପରେ କିଛି କିଛି ଇଂଲିଶ ହେଲା ଏନିଥିଙ୍ଗ। ତାପରେ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଲେଖିବି। ହେଇଗଲା ନା ଛୁଆମାନେ? ହେଇଗଲା। ଦେଖିଲ ନା, ପୁରା ସହଜରେ ହେଲା ନା? କିଛି ଦରକାର ନାହିଁ ଟେନ୍ସ। ତୁମମାନେ କହିବେ ସାର୍ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଜାଣିନି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଜାଣିନି, ପ୍ରେଜେଣ୍ଟ ସିମ୍ପଲ୍ ଜାଣିନି, ପାଷ୍ଟ ପରଫେକ୍ଟ ଜାଣିନି, ଫ୍ୟୁଚର୍ ଇଣ୍ଡିଫିନାଇଟ୍ ଜାଣିନି, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଜାଣିନି, କେତେ ଜାଣିନି ସାର୍। କିଛି ଦରକାର ନାହିଁ ପିଲାମାନେ। Come back to my tense pattern. It will be very easy for you to grasp, even though you are learner or beginner. Beginner ହେଇଥାଅ ବା ଷ୍ଟାର୍ଟର ହେଇଥାଅ, doesn't matter. ହେଲା ମାନେ you have to be a learner. ଦେଖ, ଟେନ୍ସ ନହେଲେ ବି ଜାଣିପାରିବ। ଆଉ ମୁଁ କହିଛି ମାନେ ଇଏ ଏଠାରେ ମୁଁ ସେ କଥା କହିଛି ଯେ ବାସ୍ତବରେ ତୁମର ହାଭ୍ଟା କାହା ପାଇଁ? You ପାଇଁ ଡିସାଇଡ଼୍ ହେଇଗଲା, ନହେଲେ ହାଜ୍ ବି ତ ଆସିପାରିବ ନାଇଁ। ଆଉ have ପାଇଁ ହିଁ ତୁମର ଇଏ have ପାଇଁ ହିଁ ଏଠି ଇଏ V3 eaten ହେଲା, ହେଲା ନା? ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ଭିକାରୀ 2 ଦିନ ହେଲା କିଛି ଖାଇ ନାହିଁ। ଭିକାରୀ ଏଟା ଲେଖ, ବେଗର ତ ଲେଖିବାକୁ ପଡ଼ିବ ତୁମକୁ, ରାଇଟ୍ ମାନେ? ଆଶା କରେ କେହି ଭିକାରୀ ନ ହୁଅନ୍ତୁ। 2 ଦିନ ହେଲା କିଛି ଖାଇ ନାହିଁ। ମୁଁ କ'ଣ କହିଥିଲି? ବାକ୍ୟର ଶେଷ ଭାଗକୁ ଆସିବ ନାହିଁ। ନାହିଁରେ ତୁମକୁ କିଛି ଜଣାପଡ଼ିବ ନାହିଁ। ଇଏ ତ ନାହିଁ ମାନେ not. ଏଠିରେ ତୁମର ଆକ୍ସନ୍ ୱାର୍ଡ଼ଟା ଧରିବାକୁ ପଡ଼ିବ, ଏଠି ଜଣାପଡ଼ିବ ନାହିଁ। ତାହେଲେ ୟାକୁ ହଟାଅ, ଭାବିନିଅ ନାହିଁ ବୋଲି। ଖାଇ, 2 ଦିନ ହେଲା ଖାଇ ନାହିଁ ମାନେ 2 ଦିନ ହେଲା ଖାଇଛି, ପୁଣି ଖାଇବା କାମ ଶେଷ, ପୁଣି ଖାଇବା କାମ ଶେଷ ଧରାଯିବ, ଖାଇବା କାମ ଶେଷ। ଆଉ ଇଏ ପ୍ରେଜେଣ୍ଟରେ ଅଛି, ଖାଇବା କାମ ଶେଷ ନା ପ୍ରେଜେଣ୍ଟରେ ରହୁଛି। ପ୍ରେଜେଣ୍ଟରେ କାମ ଶେଷ ହେଲେ କ'ଣ? ପୁଣି have V3 ଆସିବ। ତାହେଲେ ମୁଁ ଜାଣିପାରିଗଲି ଛୁଆମାନେ, ଏଠାରେ have V3 ଆସିବ। ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? ଆଉ ତୁମର କ'ଣ ଆସିଲା? ଇଏ ଆସିଲା ତୁମର ପ୍ରଧାନ କ୍ରିୟା ଆସିଲା, ଆଉ ଇଏ ଆସିଲା ତୁମର have ଆଉ V3। ହେଲା ଛୁଆମାନେ, have V3 ପାଟର୍ନକୁ ଆସିଗଲା। ଇଏ have V3 ପାଟର୍ନକୁ ଆସିଲା। ୟାର ତ have verb use ହେବ ଛୁଆମାନେ, ହେଲା ନା? ଏଠି ମୁଁ ଲେଖିଦିଆ, ପୁରା have verb ଏଠି ୟୁଜ୍ ହେବ, ଯେ କି ଏମାନଙ୍କ ମଧ୍ୟରେ ହିଁ ଆସିବ। ପୁଣି have ଆଉ ହାଜ୍ ମଧ୍ୟ ଯେହେତୁ ପ୍ରେଜେଣ୍ଟରେ ଅଛି, ଏଠି ଲ ନାହିଁ ନା ଛୁଆମାନେ? ଲ ନାହିଁ, ତାହେଲେ ଇଏ ପ୍ରେଜେଣ୍ଟରେ ଅଛି। ଲ ନାହିଁ ମାନେ କ'ଣ? ପ୍ରେଜେଣ୍ଟରେ ଅଛି। ତାହେଲେ have has ମଧ୍ୟ ସାଧକ କ୍ରିୟା ହେବ। କର୍ତ୍ତା ଡିସାଇଡ଼୍ କରିଦେବା, କିଏ ଖାଇ ନାହିଁ ରେ? ମୁଁ। 2 ଦିନ ହେଲା କିଛି ଖାଇ ନାହିଁ ମାନେ କିଏ ଖାଇ ନାହିଁ? ୟାକୁ ଯେମିତି ହିଁ ପଚାରିବ କିଏ ଖାଇ ନାହିଁ, ସଙ୍ଗେ ସଙ୍ଗେ ଉତ୍ତର ଆସିବ ମୁଁ ଖାଇ ନାହିଁ। 2 ଦିନ ହେଲା ମୁଁ ଖାଇ ନାହିଁ। ତାହେଲେ ମୁଁ ତୁମର ଲୁଚି ରହିଥିଲା। ତାହେଲେ କର୍ତ୍ତା ହେଲା ତୁମର ମୁଁ, ହେଲା ନା? ପ୍ରଧାନ କ୍ରିୟା ହେଲା ଖାଇବା, ଯେ କି ତୁମର ଇଟ୍। ଆଉ ସାହାଯ୍ୟକାରୀ ଡିସାଇଡ଼୍ କରିବା, ଏମାନଙ୍କ ମଧ୍ୟରେ କ'ଣ ହେବ? ଯଦି ମୁଁ, I ପାଇଁ ତ ତୁମର have ହିଁ ଆସିବ, ହେଲା ତ? ମାନେ ଇଏ ଏକ ବଚନ ହେଲେ ବି ଇଏ ଟିକେ ଅଲଗା ହୁଏ, ମନେ ରଖିଥିବ ମାନେ I ଯଦି ଏକ ବଚନ ହୁଏ ତାହେଲେ ବି ଏଠି have ବାର ବହୁବଚନ କ୍ରିୟା ହିଁ ନେବ। ଏହା ତୁମକୁ ମନେ ରଖିବାକୁ ପଡ଼ିବ। ଇଏ ଟିକେ ଭେରିଏସନ୍ ହୁଏ, ନହେଲେ କର୍ତ୍ତା ଏକ ବଚନ ମାନେ କ୍ରିୟାରେ ଏସ୍ ଆସିବା ଦରକାର, ରାଇଟ୍? ତାହେଲେ ବନେଇଦେବା ଛୁଆମାନେ। ଆଉ ବାକି ହେଲା 2 ଦିନ ହେଲା। ଏଇ ଯେ 2 ଦିନ ହେଲା ଛୁଆମାନେ, ଏଠି ଫର୍ ଆସିବ ଏଠି ହେଲା, ଟାଇମ୍ ଲାଇନ୍ ରାଉଣ୍ଡ ହେଇଯିବ ହେଲେ ଫର୍ ଆସେ ଛୁଆମାନେ। 5 ଦିନ ହେଲା, 2 ଦିନ ହେଲା, ଘଣ୍ଟେ ହେଲା, ହେଲା ନା? ଯେମିତି ମୁଁ ଏଠାରେ 1 ଘଣ୍ଟା ହେଲା ବସିଛି, I have been sitting here for one hour, ହେଲା ନା? ରାଉଣ୍ଡ ଟାଇମ୍ ଟେବୁଲ୍ ଟେନ୍ସ ବି ଚେଞ୍ଜ ହେଇଯାଏ। କିନ୍ତୁ ଏଠି ଯେହେତୁ ଆକ୍ସନ୍ କଣ୍ଟିନ୍ୟୁ ହେଉନାହିଁ, ତେଣୁ ତୁମର have been ନହେଲେ ଆସିଥାନ୍ତା ଛୁଆମାନେ, have ଦେଇକି ବିନ୍ ବାଲା ସେଣ୍ଟେନ୍ସ ଆସିଥାନ୍ତା। ବନେଇଦେବା, ବିକାରେ ଲେଖାଯାଏ, ବିକାରେ ଲେଖିଦେବା। ଇଏ ହେଲା ତୁମେ ଛୁଆମାନେ ଦେଖ ସେଣ୍ଟେନ୍ସ ବିକାର ଲେଖା ହେଇଛି, ମୁଁ ବେଗ ଲେଖିଦେଲି। କର୍ତ୍ତା ତ ଛୁଆମାନେ ମୁଁ ଡିସାଇଡ଼୍ କରିଥିଲି କିଏ ଖାଇ ନାହିଁ, ମୁଁ ଖାଇ ନାହିଁ, ସେଥିପାଇଁ ଆଇ ଏତିକି ତ ଲେଖିପାରିବ ନା, ଏଇ ୱାର୍ଡ଼ର କର୍ତ୍ତା ତ ଲେଖିପାରିବ, ହେଲା ନା? କର୍ତ୍ତା ପରେ ସହଜକାରୀ କ୍ରିୟା ଦରକାର ହେବ। ମୁଁ କହିଥିଲି ଆଗରେ ଯେମିତି ଡିସାଇଡ଼୍ କଲ ଏହା ହାଭ୍ର, ତାହେଲେ have ଆଉ ହାଜ୍ ମଧ୍ୟରେ ଆସିବ ଡେଫିନେଟଲି। ଇଏ have ହିଁ ଲେଖା ହେଲା ଛୁଆମାନେ, କାହିଁକି ଆସିଲା? କାହିଁକି ଆଇ ପାଇଁ have ଆସିଲା, ରାଇଟ୍ ଛୁଆମାନେ? ଏବେ ସାହାଯ୍ୟକାରୀ କ୍ରିୟା ପରେ କ'ଣ ଆସିବ? ମୁଁ ନଟ୍ ଯଦି ଥିବ ନା ଆଡ଼ଭାର୍ବଟା, ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସିବ, ହେଲା ନା? ତାହେଲେ have not ଲେଖିଲି। ଏବେ ଇଏ କର୍ତ୍ତା ଯିଏକି ତୁମର ଏହା, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଏହା, ଆଉ ତାପରେ ପ୍ରଧାନ କ୍ରିୟା ଇଟ୍କୁ V3 କରିବାକୁ ପଡ଼ିବ, କାହିଁକି have verb ପରେ କ'ଣ ହୁଏ? V3 ହୁଏ। ମୁଁ ଏଠାରେ ଲେଖିଛି। ତାହେଲେ I have not eaten. ଏବେ ରାଖି 2 ଦିନ ହେଲା, ମାନେ 2 ଦିନ ପାଇଁ ହେଲା ନା, ଫର୍ 2 ଡେଜ୍। ଏଠି ଟୁଟା ଏମିତି ଟୁ ନମ୍ବର ଲେଖିବ ନାହିଁ, ଏମିତି ଲେଖିବ, ହେଇଗଲା। କ୍ୱେଶ୍ଚନ୍ ମାର୍କ ତ ଦେବା କଥା ନାହିଁ, ମୁଁ ଭୁଲରେ ଲେଖିଦେଇଛି, ଆଉ ଥରେ ଲେଖିଦିଏ। ହେଲା ଛୁଆମାନେ, ଫର୍ ଲେଖିଲି, 2 ଦିନ ହେଲା ମାନେ 2 ଦିନ ପାଇଁ, ଇଏ ହେଲା ଫର୍, ଏଠି ଲେଖିଦେଲି। ଏବେ ଏଠି ଟୁ ଲେଖିବ ନାହିଁ, ଆଉ ଇଏ ବହୁବଚନ ହେଲା, ସେଥିପାଇଁ ଏଠି ଏସ୍ ଲାଗିଲା। ଫରକ ଏହା ଆସେ ଛୁଆମାନେ, ଯଦି ନାଉନ୍ରେ ଯଦି ତୁମେ ଏସ୍ ଲଗେଇବ ପ୍ଲୁରାଲ୍ ହେବ, ନାଉନ୍ରେ ଏସ୍ ଲଗେଇଲେ ପ୍ଲୁରାଲ୍, ଆଉ ଭର୍ବରେ ଏସ୍ ଲଗେଇଲେ ସିଙ୍ଗୁଲାର। ଏହା ଟିକେ ମନେ ରଖିବ, ଭର୍ବ ଏସ୍ ଲଗେଇବ ହେଲେ ସିଙ୍ଗୁଲାର ହେବ। ସେଥିପାଇଁ କୁହ ଛୁଆମାନେ, ନିୟମିତ ମୋ ଭିଡ଼ିଓ ଦେଖିବ। ଆଉ ଟ୍ରାନ୍ସଲେସନ୍ ଛୁଆମାନେ ଯଦି 10ରୁ 10 ନମ୍ବର ନ ରଖିଛ ଛୁଆମାନେ, ମୁଁ ତ କହୁଛି ନିୟମିତ ମୋ ଭିଡ଼ିଓ ଦେଖ, ରଖିପାରିବ। କେତେ ପିଲା ରଖୁଛନ୍ତି ବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ପାଖରୁ ଶିଖୁଛନ୍ତି, ହେଲା ନା? କମ୍ ସେ କମ୍ ହାଫ୍ ତ ତୁମକୁ ନିଶ୍ଚିତ ଗ୍ୟାରେଣ୍ଟି ରଖା କରେଇବି ଛୁଆ, କାହିଁକି କର୍ତ୍ତା କ୍ରିୟା ଡିସାଇଡ଼୍ ହେଇଗଲା ମାନେ ହାଫ୍ ତ ତୁମକୁ ମିଳିଯିବ। ହେଲା ଛୁଆମାନେ, ଇଏ ସେଣ୍ଟେନ୍ସ ହେଇଗଲା। ନେକ୍ସଟ ସେଣ୍ଟେନ୍ସକୁ ଆସିବା। ମଣିଷ କ'ଣ ଖାଇବୁ? ଏବେ ଦେଖ ଛୁଆମାନେ, ପୁଣି ଛୁଆମାନେ କ୍ୱେଶ୍ଚନ୍ ମାର୍କ ଆସିଗଲା। ତୁମେ କହ ସାର୍ ଆପଣ ତ କୁହନ୍ତି କ୍ୱେଶ୍ଚନ୍ ମାର୍କ ଆସିଲା ମାନେ ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। ଏବେ କ'ଣ ତ ଅଛି, ୟାର ଉତ୍ତର ତ ହଁ ବା ନା ଆସୁଛି, ନହେଲେ ବି WH word ଗୋଟେ କ'ଣ ଅଛି, ହ୍ୱାଟ୍ ଅଛି ନା ଛୁଆମାନେ? ତାହେଲେ ଏହା ଦ୍ୱାରା ଆରମ୍ଭ ହେବ ସେଣ୍ଟେନ୍ସ। ଟେନ୍ସ ଡିସାଇଡ଼୍ କରିଦେବା। ଖାଇବୁ, ଖାଇବୁ ମାନେ କ'ଣ ଖାଇବୁ? ଭବିଷ୍ୟତରେ କାମ କଥା କହୁଛି। ଇଏ ତ ଭବିଷ୍ୟତରେ କାମ କଥା କହୁଛି, ମାନେ ଭବିଷ୍ୟତରେ ଖାଇବ, ରାଇଟ୍? ଆଉ ଭବିଷ୍ୟତରେ କାମ ହେଲେ ତୁମ ମୁଁ ଲେଖିଛି ଏଠି ମଡ଼ାଲ ବି। ଦେଖ ଏଇଟା, ଇଏ ଭବିଷ୍ୟତରେ କାମ ହେଲେ ମଡ଼ାଲ ବି। ୟାର ତ ଏହା କ'ଣ ହେଲା ଛୁଆମାନେ? ୟାର ତ ଏହା ହେଲା, ଏଠି ମଡ଼ାଲ ବିରେ ଯିବ। ଇଏ ତୁମର ପ୍ରଧାନ କ୍ରିୟା ଆସିଗଲା, ଆଉ ଇଏ ଆସିବ ତୁମର ମଡ଼ାଲ ଭି। ହେଲା ଛୁଆମାନେ, ମଡ଼ାଲ ଭି ପାଟର୍ନକୁ ଆସିବ। ଆଉ ଇଏ କ'ଣ ହେବ? WHରେ ଷ୍ଟାର୍ଟ ହେବ, ରାଇଟ୍ ଛୁଆମାନେ? ଆଉ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ହେଲା, କାହିଁ କ'ଣ ତ ଅଛି ଏମିତି, ଆଉ ହଁ ବି ନା, ହଁ କି ନା ଉତ୍ତର ଆସୁନାହିଁ। ଏବେ ତାହେଲେ ମଡ଼ାଲ ମାନେ କ'ଣ କହିବ ସାର୍? ମଡ଼ାଲ ମାନେ ମୁଁ କହିଛି ସେଲ୍, will, can, May, ବହୁତ ଥର ମୁଁ ଲେଖିଛି, ଲେଖିଦେବି ଛୁଆମାନେ। ଇଏ ଛୁଆମାନେ ମଡ଼ାଲ ମାନେ shall, will, can, may, must, would, should, could, ଏଗୁଡ଼ା, ରାଇଟ୍ ଛୁଆମାନେ? ପ୍ରଥମତଃ କୁହାଯାଏ ସେଲ୍ର ପାର୍ଟ ହେଲା ତୁମର should, ୱିଲ୍ର ପାର୍ଟ ହେଲା ତୁମର ଉଡ୍, କ୍ୟାନ୍ର ପାର୍ଟ ହେଲା କୁଡ୍, ହେଲା? ଆଉ ମେର ପାର୍ଟ ହେବ, ମେର ପାର୍ଟ ମାନେ ମେର ପାର୍ଟ ମେର ମାଷ୍ଟର ମାଇଟ୍ ହେବ, ହେଲା ନା? ଯେଟା ମୁଁ ଲେଖିନି ଏଠାରେ, ଆଉ ଗୋଟେ ଛାଡ଼ି ଦେଇଛି। ମୁଁ କହୁଛି ନା ଟେନ୍ସର ଆବଶ୍ୟକତା ପଡ଼ୁଛି? କିଛି ପଡ଼ୁନି ମାନେ କେମିତି କାମ କରୁଛି। ତାହେଲେ କ'ଣ ଖାଇବୁ ମାନେ ଆରେ ତୁ କ'ଣ ଖାଇବୁ, ପ୍ରଧାନ କ୍ରିୟା ତ ଖାଇବୁ ହେଲା। କେମିତିକା ତୁମ 1 ନମ୍ବର ଅତି କମରେ ସେଣ୍ଟେନ୍ସ ରଖିପାରିବ ଛୁଆମାନେ? ହାଫ୍ 2 ନମ୍ବର ଲେଖା ଅଛି ନା, ତାହେଲେ 2ର ହାଫ୍ ତ 1 ନମ୍ବର ତ ରଖିବ ଗ୍ୟାରେଣ୍ଟି। କର୍ତ୍ତା କ୍ରିୟା ଡିସାଇଡ଼୍ କରିଦିଅ, ହେଇଯିବ। ଖାଇବୁ ହେଲା ପ୍ରଧାନ କ୍ରିୟା। କ'ଣ ଖାଇବୁ ମାନେ ତୁ କ'ଣ ଖାଇବୁ, ତାହେଲେ ତୁ ମାନେ ୟୁ, ୟୁ ହେଲା କର୍ତ୍ତା, କର୍ତ୍ତା ତୁମକୁ ମିଳିଗଲା ଛୁଆମାନେ। କ୍ରିୟା ହେଲା ପ୍ରଧାନ କ୍ରିୟା ହେଲା ଇଏ ଖାଇବା, ସାହାଯ୍ୟକାରୀ କ୍ରିୟା ଏମାନଙ୍କ ମଧ୍ୟରୁ ମଡ଼ାଲ ଭିତରୁ ଆସିବ। ତାହେଲେ will ବି ଲେଖିଦିଅ ଆରାମସେ, ନର୍ମାଲ ଫ୍ୟୁଚର ଟାଇମ୍ରେ ଅଛି, କାହିଁ ଏବିଲିଟି ଆସୁନି ନା କି ସମ୍ଭାବନା ଆସୁଛି, ହେଲା ନା? ତାହେଲେ will ଲଗେଇଦିଅ ଆମେ ନ୍ୟାଚୁରାଲି ଏକ will ଆମେ ଲଗେଇଦେବା, କିଛି ଫରକ ପଡ଼ିବ ନାହିଁ। ହେଲା ଛୁଆମାନେ, କର୍ତ୍ତା ତୁମକୁ ଦେଖ ମୁଁ you decide କରିଦେଲି, ଖାଇବା ଇଂଲିଶ ହେଲା ଇଟ୍। ଦେଖ, ଆସିଗଲା ନା ଇଟ୍। ଆଉ will decide କଲେ। ଦେଖ, କର୍ତ୍ତା ମୁଁ ହେଇଗଲା, ସାହାଯ୍ୟକାରୀ କ୍ରିୟା ପାଇଗଲି, ପ୍ରଧାନ କ୍ରିୟା ପାଇଗଲି। ହଁ, ଓ କ୍ୱେଶ୍ଚନ୍ ମାର୍କ ତ ସ୍ଥିର ହେବ। ଆଉ ଯେହେତୁ ଇଏ କ୍ୱେଶ୍ଚନ୍ ମାର୍କ ଅଛି, ମାନେ ତୁମ WH ୱାର୍ଡ଼ରେ ଷ୍ଟାର୍ଟ କରିବାକୁ ପଡ଼ିବ, ମୁଁ କହିଥିଲି, ହେଲା ନା? କାହିଁକି ହଁ ବା ନା ଉତ୍ତର ଆସୁନାହିଁ। ତାହେଲେ ପ୍ରଥମେ ମୁଁ ଏଠି ହ୍ୱାଟ୍ ଲେଖିବି, ରାଇଟ୍ ଛୁଆମାନେ? ତାପରେ ଫଲୋଅପ୍ କରିବି। ମଣିଷ ଲେଖା ହେଇଛି, ମଣିଷ ଲେଖିଦିଏ। ଦେଖ ଛୁଆମାନେ, ମେନ୍ ଲେଖିଲି, ଦେଖି ହ୍ୱାଟ୍ ଲେଖିଲି। ତୁମମାନେ କୁହ, ସାର୍, ଆପଣ ତ କହୁଥିଲେ କର୍ତ୍ତାର ଷ୍ଟାର୍ଟ କରିବେ, ସୂତ୍ର ତ କର୍ତ୍ତାର ଅଛି, WH word ଅଛି ନା, ସରି, କ୍ୱେଶ୍ଚନ୍ ମାର୍କ ଅଛି, ମାନେ WH ଇଏ ସାହାଯ୍ୟକାରୀ କ୍ରିୟା ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। WH word start ହେବ କାହିଁକି? ଏଠାରେ ହଁ ବା ନା ବାଲା ଉତ୍ତର ତ ଆସୁନାହିଁ ନାଇଁ ପ୍ରଶ୍ନର। ତେଣୁ WH word what ଯିଏକି ଏଠାରେ ଲେଖିଦେଲି, ଯିଏକି ତୁମର ଏଠି କର୍ତ୍ତା ସ୍ଥାନରେ ଆସିଗଲା। ମୁଁ କର୍ତ୍ତା ନୁହେଁ, କର୍ତ୍ତା ସ୍ଥାନରେ ଆସିଗଲା। ଏହାପରେ କ'ଣ ହେବ ରେ? ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି ଛୁଆମାନେ, will ଏଠାରେ ମୁଁ ଲେଖିବି। ଲେଖ ଛୁଆମାନେ, ଇଏ ଦେଖ ଛୁଆମାନେ, ମୁଁ ଲେଖିଦେଲି। ହ୍ୱାଟ୍ ଆସିଲା, ଯିଏକି ପ୍ରଥମ ଷ୍ଟାର୍ଟ ହେବା କଥା, କର୍ତ୍ତା ସ୍ଥାନରେ ଆସିଗଲା। ଏବେ ସାହାଯ୍ୟକାରୀ ଲେଖିବାର ଥିଲା will, ମୁଁ ଡିସାଇଡ଼୍ କରିଛି, ଯାହାକୁ ମୁଁ ଏଠାରୁ ଡିସାଇଡ଼୍ କରିବି ମୋଡ଼ାଲରୁ। କିଛି ଟେନ୍ସ ଦରକାର ନାହିଁ ଛୁଆମାନେ, ମୁଁ ତ ଏମିତି ହିଁ କରିଦେଉଛି ତୁମକୁ। Will ଆସିଗଲା, ଏତିକି ତ ପାରିବ ନା? ଏତିକି ତ ପାରିବ। ଏବେ କର୍ତ୍ତା ମୁଁ ଡିସାଇଡ଼୍ କରିଛି ୟୁ. ୟା ପରେ କର୍ତ୍ତା ଆସିବ, କାହିଁକି ସାହାଯ୍ୟକାରୀ କର୍ତ୍ତାକୁ ତୁମେ ବର୍ତ୍ତମାନ ତା ଲେଖିନ, କାହିଁକି କର୍ତ୍ତା ସ୍ଥାନରେ ଇ ଆସିଯାଇଛି, ଯିଏକି କର୍ତ୍ତା ନୁହେଁ, ହ୍ୱାଟ୍। ତାପରେ କ'ଣ ସାହାଯ୍ୟକାରୀ କ୍ରିୟା ତୁମେ ଯାହାକୁ ଏହାକୁ ଲେଖିଦେଲ। ଏବେ ୟାର ତ କର୍ତ୍ତାକୁ ଲେଖିନାହ, କର୍ତ୍ତା ତୁମେ you decide କରିଥିଲ, ଏବେ ୟୁ ଲେଖିଲ ଏଠାରେ, ରାଇଟ୍ ଛୁଆମାନେ? ଏବେ କର୍ତ୍ତା ସେଇ ହିସାବରେ ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା, ପ୍ରଧାନ କ୍ରିୟା ଲେଖିନାହ ଛୁଆମାନେ। ଇଏ ଖାଇବା, ସେଟା ବି ତ ମୁଁ ଡିସାଇଡ଼୍ କରିଦେଇଥିଲି, ଇଟ୍ ହେଲା, ଇଏ ଇଟ୍ ହେବ। ଆଚ୍ଛା, ପ୍ରଧାନ କ୍ରିୟା ଲେଖିବା ପୂର୍ବରୁ ଦେଖିବା ଦରକାର ଯେ ସାହାଯ୍ୟକାରୀ କ୍ରିୟା କ'ଣ ରହିଛି। ସାହାଯ୍ୟକାରୀ କ୍ରିୟା ଛୁଆମାନେ ଏଠି will ଥିଲା, ରାଇଟ୍? ଆଉ ମଡାଲ ପରେ ଭର୍ବ କ'ଣ ହୁଏ ରେ? ପ୍ଲେନ୍ ହୁଏ। ତାହେଲେ ଏଠି ୱିଲ୍ଟା, ଏଇଟା ଇଟ୍ ନି ହେବ, ଇଟିଂ ହେବନି ନା କି ଏଟ୍ ହେବ ନା କି ଇଟିଂ, ଇଟେନ୍ ହେଲା ନା? ତାହେଲେ ଇଏ ଏହା ପାଇଁ ହେଲା, ଏହା ବି ଲେଖିଦିଏ ଛୁଆମାନେ। ଇଏ ବାସ୍ତବରେ ଏହା ପାଇଁ ହେଲା, ହେଲା ନା? ଆଉ ଥରେ କରିଦିଅ, ହେଲା ଛୁଆମାନେ? ଇଏ ହେଲା ତୁମ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଇଗଲା, ହେଉଛି ନା? କିଛି ଟେନ୍ସ ଜାଣିବା ଦରକାର ନାହିଁ ଛୁଆମାନେ, ସିଧା ଫର୍ମୁଲା ଫଲୋ କର, ସେଣ୍ଟେନ୍ସ ବନାଅ। ନହେଲେ ତୁମକୁ କହିବ ନା ଏଇଟା ଶିଖ, ଏଇଟା ଶିଖ, ସେଟା ଶିଖ, ଶିଖୁ ଶିଖୁ ମାସେ ହେଇଯିବ। ଆଉ ନ ଶିଖିପାରିଲେ ଆହୁରି ଟେନସନ୍ ଲାଗିବ। ଯେତେ ଲମ୍ବା ସେତେ ବୋରିଂ ଲାଗିବ। ନେକ୍ସଟ ଯିବା। ଭିକାରୀ କହୁଛି ତ ମହାଶୟ ଯାହା ଦେବେ ଖାଇବି। ଏବେ ଦେଖ, ପୁଣି ବାକ୍ୟର ପୁରା ଶେଷକୁ ଆସିବ ଛୁଆମାନେ। ଖାଇବି, ଖାଇବି ମାନେ କ'ଣରେ ଛୁଆମାନେ? ଖାଇବି ମାନେ ଇଏ ଭବିଷ୍ୟତରେ ଖାଇବ ନାଇଁ? ଭବିଷ୍ୟତରେ ହେଲା ମୁଁ କ'ଣ ଲେଖିଥିଲି? ମଡ଼ାଲ ବି। ଦେଖ ଛୁଆମାନେ, ଏଟାର କିତରେ ଇଏ ଦେଖ, ମଡ଼ାଲ ବି, ଭବିଷ୍ୟତରେ ମାନେ ମଡ଼ାଲ ବି। ତାହେଲେ ଇଏ ତୁମର ମଡ଼ାଲ ବିକୁ ଆସିଲା, ମୁଁ ଜାଣିପାରିବି, ଲେଖିଦିଏ। ଇଏ ତୁମର ପ୍ରଧାନ କ୍ରିୟା ଆସିଲା, ଆଉ ଇଏ ଆସିଲା ତୁମର ମଡ଼ାଲ ବି। ଇଏ ତୁମର ମଡ଼ାଲ ବିକୁ ଆସିଗଲା। ୟାକୁ କାଟେନିକେ ଭଲ କରି ଲେଖିବା ଛୁଆମାନେ। ଏବେ ଲେଖିଲି ଠିକ୍, ମଡ଼ାଲ ବି ଆସିଲା। ଆଉ ମଡ଼ାଲ ମାନେ ତ ଇଏ ହିଁ ଆସିବ ଛୁଆମାନେ, ଏମାନଙ୍କ ତ ନର୍ମାଲ ବେ ତ will cell ହିଁ ୟୁଜ୍ କରିବ। ମଡ଼ାଲ ବି ପାଟର୍ନ ତୁମର ଆସିଗଲା। ମହାଶୟ ଯାହା ଦେବେ ଖାଇବି। ଯାହା ଦେବେ ମାନେ କ'ଣ? Whatever you give. ଯାହା ଦେବେ ଇଂଲିଶଟା ଟିକେ କଡ଼ା, ଟିକେ କଡ଼ା ଅଛି। What ever, what ever ହେଲା ନା? ଇଏ ବି ଆଡ଼ଭାର୍ବରେ ଆସିଛି। Whatever you give, I will eat. ଏହା ଗୋଟେ ଆଡ଼ଭାର୍ବ କ୍ଲଜ୍ରେ ଆସୁଛି, ହେଲା ନା? ତାହେଲେ ଖାଇବି ହେଲା ପ୍ରଧାନ କ୍ରିୟା, ତୁମ କାହାରି ଡାଉଟ୍ ନାହିଁ। କିଏ ଖାଇବ? ମୁଁ। ମୁଁ ହେଲା କର୍ତ୍ତା। ଦେଖ ମାନେ କର୍ତ୍ତା ମୁଁ ଡିସାଇଡ଼୍ କଲି ମୁଁ, ପ୍ରଧାନ କ୍ରିୟା ଡିସାଇଡ଼୍ କରିଛି ଇଏ, ସାହାଯ୍ୟକାରୀ କ୍ରିୟା ତ I ପାଇଁ ତ will ହିଁ ଲଗେଇବ, ବେଟର୍ କିଛି ହେବ ରାସ୍ତା ନାହିଁ। ତାହେଲେ କର୍ତ୍ତା ବି ଡିସାଇଡ଼୍ କଲି I, ପ୍ରଧାନ କ୍ରିୟା ବି ଡିସାଇଡ଼୍ କଲି ଇଏ, ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କଲି ଇଏ। କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ସବୁ ଡିସାଇଡ଼୍ କରିଦେଲି। ବାକି ଯାହା ଦେବେ, ଆଉ ଗୋଟେ କ୍ରିୟା ଅଛି ଦେବେ ଛୁଆମାନେ। ଦେଖ, ଇଏ ହେଲା ସମାପିକା କ୍ରିୟା, ଇଏ ହେଲା ଫାଇନାଇଟ୍ ଭର୍ବ, ଆଉ ଇଏ ହେଲା ଦେବେ ହେଲା ନନ୍ ଫାଇନାଇଟ୍। ଦୁଇଟା ସେଣ୍ଟେନ୍ସ ଅଛି, ଯାହା ଦେବେ, ଇଏ ଗୋଟେ ଭର୍ବ ଅଛି ଯିଏକି ନନ୍ ଫାଇନାଇଟ୍ ଭର୍ବ। ତାହେଲେ ଇଏ ଡିସାଇଡ଼୍ କରିବ ନାହିଁ, ଲାଷ୍ଟ ଭର୍ବଟା ହିଁ ଡିସାଇଡ଼୍ କରିବ। ଇଏ ଏଠୁ ମୁଁ ଜାଣିପାରିଲି ଇଏ ମଡ଼ାଲ ବି ହେବ। ତାହେଲେ ଦୁଇଟା କ୍ରିୟା ଅଛି, ଦେବେ ଗୋଟେ ଆଉ ଖାଇବେ ଗୋଟେ। କିଛି କନଫ୍ୟୁଜନ୍ ହେବା ଦରକାର, ଲାଷ୍ଟ କ୍ରିୟାଟାକୁ ହିଁ ତୁମର ଧରିବ, ରାଇଟ୍? ତାହେଲେ ଆରମ୍ଭ କରିବା କେମିତିକା? ସେମିତି ଯେମିତି କର୍ତ୍ତାରେ, ଏଠି କର୍ତ୍ତା କି I. ତାହେଲେ ପ୍ରଥମ ଛୁଆମାନେ ବିକାର ତ ଲେଖା ଅଛି, ବିକାର ଲେଖିବି, ତାପରେ I ଲେଖିଥାନ୍ତି, ହେଲା।
I ଲେଖିଲା ପରେ କ'ଣ ଲେଖିବି? ସାହାଯ୍ୟକାରୀ କ୍ରିୟା will. ତାହେଲେ I will ହେଲା। ତାପରେ ପ୍ରଧାନ କ୍ରିୟା କ'ଣ? ଖାଇବା। ଖାଇବା ଇଂଲିଶ ହେଲା ଇଟ୍, ହେଲା ନା? ମଡ଼ାଲ ପରେ ଭର୍ବ ପ୍ଲେନ୍ ହେବ, I will eat. ତାପରେ କ'ଣ ହେଲା? ଯାହା ଦେବେ, whatever you give me, whatever you ବନେଇବା। ଦେଖ ଛୁଆମାନେ, ତାହେଲେ ମୁଁ କହିଲି ନା ସେଣ୍ଟେନ୍ସର କିଛି ଆବଶ୍ୟକତା ନାହିଁ ଛୁଆମାନେ। କର୍ତ୍ତା ମୁଁ ଡିସାଇଡ଼ କରିଥିଲି I, ଯେ କି ମୁଁ ଏଠାରେ କର୍ତ୍ତା ପାଇଁ ଲେଖିଦେଲି। ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼ କରିଥିଲି, ଏଠି will ଲେଖିଦେଲି ଛୁଆମାନେ। ପ୍ରଧାନ କ୍ରିୟା ହେଲେ ଖାଇବା, ଇଟ୍ ଲେଖିଲି, କାହିଁକି ମଡ଼ାଲ ପରେ ଭର୍ବ ପ୍ଲେନ୍ ହୁଏ। ତାହେଲେ I will eat ଏଠି ମୁଁ ଲେଖିଦେଲି, ହେଲା ଛୁଆମାନେ? I will eat. ଇଏ ଗୋଟେ ବାକ୍ୟ ଚାଲିଗଲା। ବାକି ଯାହା ଦେବେ, ଏଠି ବି ଦେଖ ଛୁଆମାନେ, ଏଠି ବି ଦେଖ ଛୁଆମାନେ, ଏଠାରେ ଦେଖ, ଏଠାରେ ଦେବେ, ଇଏ ବି ତ ମଡ଼ାଲ ବି ହେଉଛି, ଇଏ ବି ତ ମଡ଼ାଲ ବି ହେଉଛି ନା। ଦ୍ୱିତୀୟ ଭର୍ବଟା ବି ତୁମର ଇଏ ମଡ଼ାଲ ବି ହିଁ ଆସୁଛି। ଇଏ ବି ମଡ଼ାଲ ବି ହେଉଛି। ଏବେ ଇଏ ମଡ଼ାଲ ବି ହେଉଛି ମାନେ ପୁଣି ସେମିତି ଫଲୋ ହେବ। ତାହେଲେ ଦେଖ, ପ୍ରଥମ ବାକ୍ୟଟା ଆସିଗଲା ଇଏ, I will eat whatever you। ଏବେ whatever you will give, you ପାଇଁ you କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା ପୁଣି will ଲେଖିପାରିବ, କିଛି ନାହିଁ, ରାଇଟ୍? ତାହେଲେ you will, ପ୍ରଧାନ କ୍ରିୟା କ'ଣ? Give. Whatever you will give ହେବ, ହେଲା ଛୁଆମାନେ? ଦେଖ ଛୁଆମାନେ, ଇଏକୁ ବନେଇଦେଲି ବାକ୍ୟ, ଏ ବାକ୍ୟ ଦେଖ। ତାହେଲେ you will give, ଇଏ ବି ତାହେଲେ ଆଉ ଗୋଟେ ବାକ୍ୟ ହେଲା, you କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା ମୁଁ will decide କଲି। ତାପରେ ପ୍ରଧାନ କ୍ରିୟା ତ ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ, ଆଉ ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରେ, ହେଲା ଛୁଆମାନେ? ଏଠି ଲେଖିଦିଅ। ତାହେଲେ will କାହା ପାଇଁ ହେଇଛି ଛୁଆମାନେ? ୟା ପାଇଁ, ସରି, ଇଟ୍ ହେଇଛି will ପାଇଁ, ହେଲା ନା? ପ୍ଲେନ୍ ହେଇଛି ତାର ଅର୍ଥ। ପୁଣି will ପାଇଁ ଗିଭ୍ଟା ହୋଇଛି, ନହେଲେ ଗିଭିଂ ହେଇଥାନ୍ତା କି ଅନ୍ୟ ହେଇଥାନ୍ତା ଯଦି ବି ଭର୍ବ ଥାନ୍ତା, ହେଇଗଲା। ଇଏ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଗଲା। ନେକ୍ସଟଟା ଦେଖିବା। ତୁ ଏହି ବିସ୍କୁଟଟି ଖା। ଇଏ ତ ଆଦେଶ ଅନୁରୋଧମୂଳକ ବାକ୍ୟ ହେଲା ନା? ଆଦେଶ ଅନୁରୋଧମୂଳକ ମାନେ ଡୁ ବି ହୁଏ, ହେଲା ଛୁଆମାନେ? ତାହେଲେ ପ୍ରଧାନ କ୍ରିୟା ହେଲା ଖାଇବା, ଯେ କେତେ ଏଇଟା ଖା, ଏଇଟା ହେଲା ଇଏ ପ୍ରଧାନ କ୍ରିୟା। ଆଉ ଇଏ କ'ଣ ହେଲା ଛୁଆମାନେ? ଇମ୍ପାରେଟିଭ୍ ହେଲା, ଡୁ ବି ପ୍ୟାଟର୍ନରେ ଗଲା। ଇମ୍ପାରେଟିଭ୍ ସେଣ୍ଟେନ୍ସ ସବୁ କ'ଣ କୁହେ ମୋ ଛୁଆମାନେ? ଡୁ ପ୍ୟାଟର୍ନରେ ଗଲା, ହେଲା। ତୁ ଏହି ବିସ୍କୁଟଟି ଖା। ନାଇଁ, ଯେହେତୁ ଇମ୍ପାରେଟିଭ୍ ନୁହେଁ, ହଁ, ଇମ୍ପାରେଟିଭ୍ ପ୍ରକାର ହିଁ ଯାଇଛି, କାହିଁକି you ଯେ କର୍ତ୍ତା ଅଛି ସେଟା ତୁମର you କର୍ତ୍ତାରେ ଇମ୍ପାରେଟିଭ୍ ଆକାରରେ ହିଁ ହୁଏ। ଏହି ବିସ୍କୁଟଟି ଖା, ତାହେଲେ କର୍ତ୍ତା କିଏ? କିଏ ଖାଇବ? ତୁ। ତୁ ମାନେ ଏଠି you। କର୍ତ୍ତାଟା ଡିସାଇଡ଼୍ ହେଇଗଲା, ପ୍ରଧାନ କ୍ରିୟା ଡିସାଇଡ଼୍ ହେଇଗଲା, ସାହାଯ୍ୟକାରୀ କ୍ରିୟା ଡୁ ଡିସାଇଡ଼୍ ହେଇଗଲା, ରାଇଟ୍ ଛୁଆମାନେ? ବନାଅ। ତାହେଲେ ମଣିଷ ଲେଖା ହେଇଛି, ଆଗରେ ଆମେ ମଣିଷ ଲେଖିବା। ଏଟାକୁ ମୁଁ ଏପଟେ ବନାଉଛି, ଇଏ ଟିକେ ଚଢ଼ି ଯାଉଛି ଏପଟେ। ତାହେଲେ କ'ଣ ଲେଖିବି? ମଣିଷ ଲେଖା ହେଇଛି ଆଗରେ, ମୁଁ ମେନ୍ ଲେଖିବି, ହେଲା ନା? ତାହେଲେ you eat this biscuit ହେଇଯିବ। ବନେଇବା ମାନେ ସେ ବାକ୍ୟ ମୋର ଦେଲେ you eat this biscuit ବା you do eat this biscuit, ହେଲା ଛୁଆମାନେ? କେମିତି ହେଲା ଦେଖ। ମନେକର ତୁମେ ଟେନ୍ସ ଜାଣିନ, କିଛି ଦରକାର ନାହିଁ ଛୁଆମାନେ। କର୍ତ୍ତା ତୁମେ ଜାଣିଛ you, ଲେଖିଦିଅ ବାସ୍। ଏଠି ତ ହାଫ୍ ତ ମିଳିବ ନା। ତାପରେ କ'ଣ କରିବ? ସାହାଯ୍ୟକାରୀ କ୍ରିୟାର ଆବଶ୍ୟକତା ହେବ। ତୁମେ ଏଠି ଡୁ ଡିସାଇଡ଼୍ କରିଛ, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ତୁମେ ଡୁ ଲେଖିଥାନ୍ତ, ନ ଲେଖିଲେ ବି ଚାଲିବ ଏଫାର୍ମେଟିଭ୍ ପାଇଁ। ପ୍ରଧାନ କ୍ରିୟା ଅଛି ଇଟ୍, ଇଟ୍ ଲେଖିଦିଅ, ହେଲା ନା? କାହିଁକି ପ୍ଲେନ୍ରେ ଯିବ। ତାପରେ ଏହି ବିସ୍କୁଟ କର୍ମ, କର୍ମ ହେଲା ଏହି ବିସ୍କୁଟ, this biscuit ହେଇଗଲା ନା? ଟେନ୍ସ ନ ଜାଣିଲେ ବି ସେଣ୍ଟେନ୍ସ ବନେଇ ହେବ ଛୁଆମାନେ। ଏହା ମୁଁ ଦେଖେଇଦେଲି ତୁମକୁ, ହେଲା। ତାହେଲେ ଭିଡ଼ିଓ କେମିତି ଲାଗା ଛୁଆମାନେ ନିଶ୍ଚିତ ଲେଖିବ ଛୁଆମାନେ। ଆଚ୍ଛା, ଏହାର କ୍ୱେଶ୍ଚନ୍ ଦେଇଥିଲି ଛୁଆମାନେ, କ୍ୱେଶ୍ଚନ୍ ଦେବାକୁ ମୁଁ ଭୁଲି ଯାଇଥିଲି। ଏହାର କ୍ୱେଶ୍ଚନ୍ର ଆନ୍ସର୍ ଏହା ହେବ, ସନ୍ଧ୍ୟାବେଳେ ତୁ କ'ଣ କରୁଛୁ? ଏଇଟା 6 ହେଇଥାନ୍ତା, ମୁଁ ଟିକେ ଭୁଲ ଲେଖିଦେଇଛି ମାନେ ଏଠି 6 ହେଇଥାନ୍ତା। କ'ଣ କରୁଛୁ ହେଲା ନା? ତୁ ସନ୍ଧ୍ୟାବେଳେ କ'ଣ କରୁଛୁ? ଏହାର ଆନ୍ସର୍ କିଛି ପିଲାମାନେ ଦେଇଥିଲ, ହେଲା ନା? ଆଉ ତାର ଆନ୍ସର୍ ମୁଁ ଏଠି ଲେଖିଦେଉଛି। ଇଏ ଦେଖ ମାନେ ଏଠି ଦେଖିବ ହେଲେ ଇଏ କରୁଛୁ ମାନେ କ'ଣ? ଇଏ ବି ଭିଆଜିକୁ ଯାଉଛି, ଭବିଷ୍ୟତ କଥା ହେଉଛି ନା, କାମ ତ କଣ୍ଟିନ୍ୟୁ ମିନିଂ କରୁଛି। ତାହେଲେ ଇଏ ହେବ, ଯେହେତୁ ଇଏ ବି ଗୋଇଂ ଟୁ ଆକାର ତୁମେ କ୍ଲାସ୍ 10ରେ ଯିବ, କାହିଁକି ସେ ଡିସାଇଡ଼୍ କରିଥିବ ଯେ ସନ୍ଧ୍ୟାବେଳେ କ'ଣ କରିବ ଲାଗି ନାଇଁ। ତେଣୁ ଇଏ ବି ଗୋଇଂ ଟୁରେ ଯିବ। ତାର କର୍ତ୍ତା ହେଲା ତୁମେ, ରାଇଟ୍? ଆଉ ସନ୍ଧ୍ୟାବେଳେ ତ ଟାଇମ୍ଟା କାଲି ମାନେ ଟୁମୋରୋ। ତାହେଲେ କର୍ତ୍ତା କିଏ? ତୁମେ।
କ'ଣ WH question mark ଅଛି ମାନେ ଏଠି ସାଧକାରୀ କ୍ରିୟା ନହେଲେ WH ରେ ଷ୍ଟାର୍ଟ ହେଇଥାନ୍ତା। ଏଠି କ'ଣ ଅଛି ମାନେ ସେଟା WH start କରିବ। ତାହେଲେ ହ୍ୱାଟ୍, ତାପରେ ସାଧକ ବି ଗୋଇଂ ଟୁ ରହିବ, ଆର୍ ହେବ, କାହିଁକି ୟୁ କର୍ତ୍ତା ଅଛି, ବି ଭର୍ବ ଆସିବ ନା। What are you doing in the evening? ହେଲା ଛୁଆମାନେ, ଯେଉଁମାନେ ଆନ୍ସର୍ କରିଥିଲ ଧନ୍ୟବାଦ, ଯେଉଁମାନେ ଆନ୍ସର୍ କରିନ ସେମାନେ ଆନ୍ସର୍ କରିଦେବ। ହେଲା ନା? ଆର୍ ଆନ୍ସର୍ଟା ଲେଖି ହେଲା, ଇଏ ତୁମର ଆନ୍ସର୍। ଆଶା କରୁଛ ମାନେ ବୁଝିପାରିଲ। ତାହେଲେ ମୋଟାମୋଟି ଭାବରେ ଇଏ ତୁମର ସେ ଟ୍ରାନ୍ସଲେସନ୍ ଆଜିର ଥିଲା, ଯାହାକୁ ଆମେ ଭଲ ଭାବରେ ୱିଦାଉଟ୍ ୟୁଜିଂ ଟେନ୍ସ, ଟେନ୍ସର ପୁରା ଫର୍ମୁଲା ନ ୟୁଜ୍ କରିକି ଆମେ କରିଦେଉ ନାଇଁ। ଧନ୍ୟବାଦ।